ରାଜସ୍ଥାନ ବିକାନେରରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ବିକାନେର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ସେନାର ଅଭ୍ୟାସ ସମୟରେ ତୋପ ବିସ୍ଫୋରଣ ହୋଇଛି। ଏହି ଭୟଙ୍କର ବିସ୍ଫୋରଣରେ 2 ଜଣ ସୈନିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ସୈନିକଙ୍କୁ ସୁରତଗଡ଼ର ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି, ଚଣ୍ଡିଗଡ଼ ନିଆଯାଇଛି। ଏ ସୂଚନା ଦେଇଛନ୍ତି ସର୍କଲ ଅଫିସର ନରେନ୍ଦ୍ର କୁମାର ପୁନିଆ। ପୁନିଆଙ୍କ କହିବା ଅନୁଯାୟୀ ଗୁରୁତର ଆହତ ସୈନିକଙ୍କୁ ଏୟାରଲିଫ୍ଟ କରାଯାଇ ତୁରନ୍ତ ଚଣ୍ଡିଗଡ଼ ପଠାଯାଇଛି। ଯେତେବେଳେ ତୋପ ଅଭ୍ୟାସ ଚାଲିଥିଲା ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ବିକାନେରରେ ଗୋଟେ ବଡ଼ ଅଘଟଣ ସାମ୍ନାକୁ ଆସିଲା। ଏହି ଅଭ୍ୟାସ ସମୟରେ ଏକ ଭୟଙ୍କର ବିସ୍ଫୋରଣ ହେଲା। 2 ଯବାନ ସେଠି ଶହୀଦ ହେଲେ, ଆଉ ଜଣେ ଯବାନ ଗୁରୁତର ଆହତ ହେଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଗଲା। ଅବସ୍ଥା ଆହୁରି ବିଗିଡ଼ିବାରୁ ଏୟାରଲିଫ୍ଟ କରାଯାଇ ଚଣ୍ଡିଗଡ଼ ପଠାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ସର୍କଲ ଅଫିସର ନରେନ୍ଦ୍ର ପୁନିଆଙ୍କ କହିବା ଅନୁଯାୟୀ ଗୁରୁତର ଆହତ ସୈନିକଙ୍କୁ ତୁରନ୍ତ ଆମେ ଏୟାରଲିଫ୍ଟ କରିଥିଲୁ ଏବଂ ଚଣ୍ଡିଗଡ଼ରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଯେଭଳି ଭାବରେ ତୋପ ଅଭ୍ୟାସ ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଅଭ୍ୟାସ ଚାଲିଥିଲା, କାହିଁକି ଏ ବିସ୍ଫୋରଣ ହେଲା, ଏନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଅଭ୍ୟାସ ପ୍ରକୃତରେ ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ସୈନିକମାନେ ଅଭ୍ୟାସ କରନ୍ତି କିଭଳି ଭାବରେ ସେ ପରିବେଶ ଥାଏ, କିଭଳି ଅଭ୍ୟାସ କରନ୍ତି? ଯେତେବେଳେ ଏତେ ବଡ଼ ଏକ ଅଘଟଣର ଖବର ବିକାନେରରୁ ସାମ୍ନାକୁ ଆସୁଛି, ଇଏ ଅଘଟଣ କିଭଳି ଘଟିଥିବ, ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ଆମେ ଯେ ସମସ୍ତେ ଭାବୁଛେ ଯେ ୱାର ହଉଛି, ବହୁତ ୱାର ବି ଆମେ ପାକିସ୍ତାନ ଆଉ ବାଂଲାଦେଶ ସମୟରେ ଲଢିଛେ। ଏଇ ୱାର ଗୁଡାକ ଲଢିବା ପୂର୍ବରୁ ପ୍ରାୟ ସଦାବେଳେ ବର୍ଷ ସାରା ସୈନିକ ମାନେ ପ୍ରାକ୍ଟିସ କରିଥାନ୍ତି। ଆଉ ଏଇସବୁ ପ୍ରାକ୍ଟିସ ଜେନେରାଲି ମ୍ୟାକ୍ସିମମ୍ ପ୍ରାକ୍ଟିସ ମରୁଭୂମି ଏରିଆରେ ହେଇଥାଏ। ଆପଣ ଜାଣିଛନ୍ତି ବିକାନେର ସେଟା ତ ରାଜସ୍ଥାନର ମରୁଭୂମି ଏରିଆ। ସେଇ ଏରିଆରେ ସବୁ ପ୍ରାକ୍ଟିସ ରେଞ୍ଜ ଥାଏ, ମାନେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବାଲି ଅଛି। ତେଣୁ ସେଥିରେ ଗନ୍, ଟ୍ୟାଙ୍କ, ଇଭିନ୍ ଏୟାରକ୍ରାଫ୍ଟର ଯୋଉ ମିସାଇଲ ଫାୟାରିଂ ଯେମିତି ପୋଖରୀରେ ହୁଏ, ଏଇ ସବୁ ରେଞ୍ଜ ପ୍ରାକ୍ଟିସ ପାଇଁ ମରୁଭୂମିରେ ସବୁ ରେଞ୍ଜ ଥାଏ, ଯାହାଦ୍ୱାରା କି ଯେମିତି ଟ୍ୟାଙ୍କ ହେଲା ବା ଗନରେ ଫାୟାରିଂ କଲେ 10 କିଲୋମିଟର, 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ଯେମିତି କୌଣସି ପପୁଲେସନ ନଥିବେ, ସେଇଠି ଗୁଳା ବାରୁଦ ପଡିବ, ଟାର୍ଗେଟରେ ପଡିଲା ନାହିଁ ସେଟା ମ୍ୟାପିଂ କରାଯିବ। ତେଣୁ ଏମିତି ପ୍ରାକ୍ଟିସ ରହେ। ପ୍ରାକ୍ଟିସ ସମୟରେ ପୁରୁଣା ଲୋକ ବି ଥାନ୍ତି, ନୂଆ ଲୋକଙ୍କୁ ବି ଟ୍ରେନିଂ ଦିଆଯାଏ। କିନ୍ତୁ ସେ ପ୍ରାକ୍ଟିସ ବି ଆଜ ଗୁଡ ଆଜ ୱାର, କାହିଁକି ନା ସେମିତି ପ୍ରାକ୍ଟିସରେ ପରଫେକ୍ଟ ହେଲେ ତ ୱାର ସମୟରେ ଆମେ କରିପାରିବା। ତେଣୁ ପ୍ରାକ୍ଟିସରେ
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଇଏ ବିକାନେରରୁ ଏତେ ବଡ଼ ଏକ ଅଘଟଣର କଥା ସାମ୍ନାକୁ ଆସୁଛି, ମହାଜନ ଫିଲ୍ଡ ଯେଉଁ ରହିଛି ସେଠି, ସେ ଯେଉଁଭଳି ଭାବରେ ସେଠି ଅଭ୍ୟାସ କରାଯାଉଥିଲା, ଫାୟାରିଂ ରେଞ୍ଜରେ ଯେଉଁଭଳି ଅଭ୍ୟାସ କରାଯାଉଥିଲା, ଯେଉଁ କଥା ଆପଣ କହୁଛନ୍ତି ମରୁଭୂମି ଅଞ୍ଚଳରେ କରାଯାଏ, କିଛି ଏସ୍ଓପି ଥିବ, କିଛି ଏସ୍ଓପିକୁ ପାଳନ କରାଯାଉଥିବ, ସେଭଳି ଭାବରେ ଅଭ୍ୟାସ କରାଯାଉଥିବ, କିଛି ଗାଇଡ଼ଲାଇନ୍ ଥିବ। ଏତେ ବଡ଼ ଏକ ଅଘଟଣ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇ ଯୋଉ ଅଘଟଣଟା ହେଲା ଏଇଟା ତ ଡେଫିନେଟଲି ଅନଫର୍ଚୁନେଟ। ଆଉ ଏସଓପି ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସବୁଥିପାଇଁ ଅଛି, କିନ୍ତୁ ସବୁ ଏସଓପି ଥିଲା ବେଳେ ବି ମିସାପ ହେଇପାରେ। ଏଠି କଣ ହେଇଛି ନା, ଚାର୍ଜରରେ ଯେତେବେଳେ ଆମୁନେସନ ନେଇକିରି ଫିଡ୍ କରିଛନ୍ତି ବ୍ୟାରେଲକୁ, ସେଇ ସମୟରେ ଚାର୍ଜର ସମହାଉ ଏକ୍ସପ୍ଲୋଡ କରିଯାଇଛି। ତେଣୁ ଏଇଟା ଯାହା ଜଣା ପଡୁଛି ଟିକେ ନାକୁ ଅସାବଧାନତା ବା ମିସହ୍ୟାଣ୍ଡଲିଂ ହେଇଛି, ଯାହାଦ୍ୱାରା କି ଏକ୍ସପ୍ଲୋଡ କରିଯାଇଛି। କାହିଁକି ନା ଯୋଉ କମ୍ପାନୀ ୟାକୁ କରିକିରି ଦେଇଥାନ୍ତି, ସେମାନେ ୟାକୁ ଟେଷ୍ଟ କରିକି ଦେଇଥାନ୍ତି। ସେ ଟେଷ୍ଟ କଲା ଭିତରେ ବି କେତେବେଳେ କେମିତି ଯଦି ଟିକେ ଅସାବଧାନତା ହେଇଯିବ, ଏଇଭଳିଆ ଆକ୍ସିଡେଣ୍ଟ ହୁଏ। ତେଣୁ ଅବଶ୍ୟ ଏଇଟା ଆକ୍ସେପ୍ଟେବଲ ନୁହଁ। ଇଲେ ଗୋଟେ କୋର୍ଟ ଅଫ ଇନକ୍ୱାରି ହବ, କାହିଁକି ହେଲା ତାପରେ ଜଣା ପଡିବ। କିନ୍ତୁ ଯେତିକି ଦୂର ମୋର ଆଶା ଯାଉଛି, ଏଇଟା ଲୋଡିଂ ର ଅସାବଧାନତା ଯୋଗୁ ହେଇଛି।
ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ କେବଳ ଅନଫର୍ଚୁନେଟ୍ ଆପଣ କହିବେ, ଦୁର୍ଭାଗ୍ୟଜନକ କହିବେ ନା ଏଥିପାଇଁ କାହାକୁ ଦାୟୀ କରାଯିବାର ଆବଶ୍ୟକତା ରହିଛି? ଏସ୍ଓପି ପାଳନ କରାଯାଏ ନାହିଁ, ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି, କାହାକୁ ଦାୟୀ କରିବେ ନା ଇଏ କେବଳ ଦୁର୍ଭାଗ୍ୟଜନକ କହିକି ଆମେ ୟାକୁ ହିଁ ଶେଷ କରିପାରିବା?
ନା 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 ନା, ଏଥିପାଇଁ ଶୁଣନ୍ତୁ, ଦାୟୀ କରିବା ତ ସେଥିରେ ଯେମିତି ଜଣେ ହାବିଲଦାର ଥିଲେ, ସେ କମାଣ୍ଡର ଥିଲେ, ଆଉ ଜଣେ ଡ୍ରାଇଭର ଥିଲେ, ଆଉ ଜଣେ ଲୋଡର ଥିଲେ।
ଏ ତିନି ଜଣଙ୍କରୁ 2 ଜଣ ମରିଯାଇଛନ୍ତି, ଆଉ ଜଣେ ବର୍ତ୍ତମାନ ତାଙ୍କର କଣ୍ଡିସନ କଣ ହବ ଜଣା ନାହିଁ। ଦାୟିତ୍ୱ ଯୋଉମାନେ କରିବେ ସେମାନେ ମରିଗଲେଣି, କିନ୍ତୁ ଯୋଉ ଏସଓପି ରେ କଣ ମଡିଫିକେସନ ଦରକାର କି ବା କୌଣସି ଡିଜାଇନ ର ଡିଫେକ୍ଟ ହେଲେ ଜଣା ପଡିଲା କି? କାହିଁକିନା ଡିଜାଇନ ର ଡିଫେକ୍ଟ ଏମିତି ପ୍ରାକ୍ଟିସ ସମୟରେ ଜଣା ପଡେ। ଦେଖନ୍ତୁ, ଧରନ୍ତୁ ଆପଣ 50ଟା ଟ୍ୟାଙ୍କରେ ପ୍ରାକ୍ଟିସ କରୁଛନ୍ତି, କିନ୍ତୁ ଗୋଟେ ଟ୍ୟାଙ୍କରେ ଅସୁବିଧା ଦେଖାଗଲା, ସେଇଟା ବି ଗୋଟେ ଡିଜାଇନ ମିଷ୍ଟେକରେ ଯିବ। କଣ ମଡିଫିକେସନ ହେଲେ ଏଇଭଳିଆ ଆକ୍ସିଡେଣ୍ଟ ପରେ ଆଭଏଡ କରି ଯାଇପାରିବ, ଆଉ କଣ ଫର୍ଦର ପ୍ରିକସନ ନବା ହବ କି, ଏଇସବୁ ଜିନିଷ ଡେଫିନେଟଲି ଫାଇଣ୍ଡ ଆଉଟ କରାଯିବ। ସେଇଟା ପୁଣି ଏସଓପି ରେ ଇଣ୍ଟ୍ରୋଡ୍ୟୁସ ହବ।
ଆଜ୍ଞା, ପ୍ରଫେସର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆପଣ କହିଲେ ଯେ ଏସ୍ଓପିରେ ଆଉ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି, କେଉଁଠି ରହିଲା ଭୁଲ, କେଉଁଠି ରହିଲା ତ୍ରୁଟି, ନିଶ୍ଚିତ ଭାବରେ ଇଏ ଆଲୋଚନା ହେବ, ନିଶ୍ଚିତ ଭାବରେ ଏ ନେଇ ଚିନ୍ତନ ମଧ୍ୟ କରାଯିବ ଯେ ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ଯେମିତି ସାମ୍ନାକୁ ନ ଆସେ। ଏ ନେଇ ମଧ୍ୟ ସେନା କ୍ୟାମ୍ପ ତରଫରୁ ବା ସେନାର ବରିଷ୍ଠ ଅଧିକାରୀଙ୍କ ତରଫରୁ ନିଶ୍ଚିତ ଭାବରେ ଇଏ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।